ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ପରଲୋକରେ କଟକ ପୌର ନିଗମର ପ୍ରଥମ ମେୟର ତଥା ବିଜେପି ନେତ୍ରୀ ନିବେଦିତା ପ୍ରଧାନ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିଫଳତା ଦର୍ଶାଇ ଗର୍ଜିଲା ବିଜେପି। ହସ୍ପିଟାଲ ଗୃହ ନିର୍ମାଣରେ ଅନିୟମିତତା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କଟକ ପୌର ନିଗମର ପ୍ରଥମ ମେୟର ତଥା ବରିଷ୍ଠ ବିଜେପି ନେତ୍ରୀ ନିବେଦିତା ପ୍ରଧାନ ଓରଫ କୁନି ଅପା ଆଉ ନାହାନ୍ତି। ଗୁରୁବାର ଅପରାହ୍ନରେ କଟକର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ତାଙ୍କୁ 60 ବର୍ଷ ହୋଇଥିଲା। ଦେଢ଼ ବର୍ଷ ହେବ ଅସୁସ୍ଥ ରହି ନିୟମିତ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଉଥିଲା। ପରଲୋକରେ ତାଙ୍କ ମରଶରୀରକୁ ଶୋଭାଯାତ୍ରାରେ ମାତାମଠ, ମଣିସାହୁ ଛକ, ବକ୍ସି ବଜାର, ଦରଘା ବଜାର, ଚୌଧୁରୀ ବଜାର, ସିଏମ୍ସି କାର୍ଯ୍ୟାଳୟ, ଝୋଲା ସାହି, ନିମ ସାହି, ସେମିନାର ଛକ ପରିକ୍ରମା କରି ଦୋଳମୁଣ୍ଡାଇ ସଙ୍ଗମ ସିନେମା ପାଖ ବାସଭବନକୁ ନିଆଯାଇ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ପରଲୋକ ଖବର ପାଇ ମେୟର ସୁବାସ ସିଂ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ରାଜ୍ୟ ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ ବିଶ୍ୱାଳ, ପୂର୍ବତନ ମେୟର ସୌମେନ୍ଦ୍ର ଘୋଷ, ପୂର୍ବତନ ମେୟର ମୀନାକ୍ଷୀ ବେହେରା, ପୂର୍ବତନ ମେୟର ଅନିତା ବେହେରା, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ମହମ୍ମଦ ସକିଲ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଜେପି ନେତ୍ରୀ ଗୀତା ଦାସ, ନଗର ବିଜେପି ସଭାପତି ନଲଟେଣ୍ଡୁ ବଡୁ, ସିକନ୍ଦର ଅଲି, ଶ୍ରୀଦେବୀ, ପ୍ରତାପ କୁମାର ଖୁଣ୍ଟିଆ, ସମସ୍ତ କର୍ପୋରେଟର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ତିମ ଶଯ୍ୟା ନିକଟରେ ଭଉଣୀ ଭିଣୋଇଙ୍କ ସମେତ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଥିଲେ। ତାଙ୍କର ଶେଷକୃତ୍ୟ ସମ୍ପନ୍ନ ଖାନନଗର ଶ୍ମଶାନରେ ହୋଇଛି। ସାନଭାଇ ସତ୍ୟରଞ୍ଜନ ପ୍ରଧାନ ମୁଖାଗ୍ନି ଦେଇଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ କଟକ ଜିଲ୍ଲା ଗସ୍ତର ଚୌଦ୍ୱାରଠାରେ ଏକ ବିରାଟ ସମାବେଶରେ ଶ୍ରମିକମାନଙ୍କୁ ନିରାଶ କରିବା ସହିତ ବର୍ତ୍ତମାନ ରହୁଥିବା ବାସଗୃହକୁ ଛାଡ଼ିଦେବା ପାଇଁ କହିଥିବା ବେଳେ ଏହାକୁ ନେଇ ଉପସ୍ଥିତ ଥିବା ମହିଳା ଏବଂ ଶ୍ରମିକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାକୁ ନେଇ ଚୌଦ୍ୱାରଠାରେ ବିଜେପିର ବରିଷ୍ଠ ନେତା ପ୍ରମୋଦ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନ ଗସ୍ତକୁ ବିରୋଧ କରିବା ସହିତ ଚୌଦ୍ୱାରଠାରେ ଖୁବ୍ଶୀଘ୍ର ନୂତନ ଶିଳ୍ପର ଶ୍ୱେତପତ୍ର ପ୍ରକାଶ କରିବା ପାଇଁ ଦାବି କରିଥିଲେ। ଏହା ସହିତ ଏହି ସାମ୍ବାଦିକ ସମ୍ମିଳନୀରେ ଚୌଦ୍ୱାରଠାରେ ବିଜେଡି ସରକାରଙ୍କ ସମୟରେ ବନ୍ଦ ହୋଇ ପଡ଼ିଥିବା ଶିଳ୍ପ ଓଟିମ୍, ଲିବ୍ରା, ବଲାରପୁର ଶ୍ରମିକମାନଙ୍କୁ ସେମାନଙ୍କ ପାଉଣା ଖୁବ୍ ଶୀଘ୍ର ଦେବା ପାଇଁ ଦାବି କରିବା ସହିତ ଭିକେ ପାଣ୍ଡିଆନ ଏହି ସମାବେଶରେ ଓଟିମ୍ ପରିସରରେ ରହୁଥିବା ଶ୍ରମିକମାନଙ୍କୁ ତୁରନ୍ତ ସ୍ଥାନ ଛାଡ଼ିବା ପାଇଁ କହିଥିଲେ। ଏଥିସହିତ ପୁରୀ ମନ୍ଦିର ଘଟଣାର ମଧ୍ୟ ଉଦାହରଣ ଦେଇଥିଲେ। ଚାତକ ପରି ଅନାଇ ରହିଥିବା ଶ୍ରମିକମାନେ ଏବଂ ସେମାନଙ୍କ ପରିବାର କାନ୍ଦ ବୋବାଳି କରୁଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଏହାକୁ ଶ୍ରୀ ସାହୁ ନାପସନ୍ଦ ମଧ୍ୟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ସରକାର ବିକାଶ ପ୍ରକ୍ରିୟାକୁ ଚୌଦ୍ୱାରଠାରେ ଆଗେଇ ନେବା ପାଇଁ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଲୋକମାନଙ୍କ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଲୋକଲୋଚନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ଉଦ୍ୟମ କରିବ ବୋଲି ପରିପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଶ୍ରୀ ପ୍ରମୋଦ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଅଞ୍ଚଳର ଲୋକମାନଙ୍କ ସମସ୍ୟାକୁ ନେଇ ଜଣେ ଲଢୁଆ ନେତା ହିସାବରେ ବିଜେପି ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ତେବେ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅକ୍ଷୟ ଭୂୟାଁ, ମୀରା ବେଉରା, ବିନୟ ମଲ୍ଲିକ, ବସନ୍ତ ଦାସ, ଦୀପକ ସାମନ୍ତରାୟ, କାଞ୍ଚନବାଲା, ପ୍ରତାପ ଦେବ, ରବନା ରେଡ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦୀର୍ଘ 1950 ଦଶନ୍ଧିରୁ ଚୌଦ୍ୱାରରେ ହେଇଥିବା OTM, TPM ଏବଂ ଲିବ୍ରା କାର୍ପେଟ୍, ଯେଉଁଟା ବିଜୁବାବୁଙ୍କ ଆଦର୍ଶରେ, ବିଜୁବାବୁଙ୍କର ଉଦ୍ୟମରେ ଯେଉଁ ଚୌଦ୍ୱାର ବିକଶିତ ହୋଇଥିଲା, ଆଜି ବାସ୍ତବିକରେ 23 ବର୍ଷର ନବୀନ ବାବୁଙ୍କ ସରକାର, ଏକ ସ୍ଥିର ସରକାରରେ ତାଙ୍କ ସରକାର ସମୟରେ ସେ ଇଣ୍ଡଷ୍ଟ୍ରିକୁ ବନ୍ଦ କରିଦିଆଯାଇଛି। OTMକୁ ସରକାର ନିଜ ଅଧୀନକୁ 1981 ମସିହାର ଅଧୀନକୁ ଆଣିଲେ ମଧ୍ୟ 580 ଏକର ଜମି ଆଜି ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ଅପେକ୍ଷା ଥିଲା ଯେ ଓଟିଏମ୍ରେ ଏକ ନୂଆ ଇଣ୍ଡଷ୍ଟ୍ରି ହେବ, ନୂଆ ପ୍ରକଳ୍ପ ହେବ। ଚୌଦ୍ୱାରବାସୀମାନେ ତାଙ୍କର ଯେଉଁ ଭିତ୍ତିଭୂମି, ତାଙ୍କର ଯେଉଁ ଜାଗା ଲୋକ ସରକାରଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ଯେଉଁ ଅପେକ୍ଷାରତ ତାଙ୍କର ଥିଲା ଦୀର୍ଘ 23 ବର୍ଷରେ ଚାଲିଥିବା ବିଜେଡ଼ି ସରକାର, କିନ୍ତୁ ବିଧାୟକ ଏବଂ ପୂର୍ବତନ ବିଧାୟକ ଦୁଇ ଜଣ ଯାକ ତାପରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ଚୌଦ୍ୱାରବାସୀଙ୍କୁ ତାଙ୍କର ଲୋକହସା କାର୍ଯ୍ୟକ୍ରମ କରିଛନ୍ତି। ଏଠାରେ ସମ୍ପୂର୍ଣ୍ଣ ଭିତ୍ତିଭୂମି ଥିଲେ ମଧ୍ୟ ରୋଡ଼ଠୁ ଆରମ୍ଭ କରି ରେଲୱେଠୁ ଆରମ୍ଭ କରି ପାଣି ମଧ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୋଟେ ଇଣ୍ଡଷ୍ଟ୍ରିରେ ଦରକାର ସବୁ ଥାଇ ମଧ୍ୟ ତିନି ତିନି ଇଣ୍ଡଷ୍ଟ୍ରି ଏଠି ବନ୍ଦ ହୋଇପଡ଼ିଛି। ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। 23 ବର୍ଷର ବିଜେଡ଼ି ସରକାର ଆଜି ଲୋକଙ୍କର ଯେଉଁ ଆଶା, ଯେଉଁ ଭରସା, ସେ ତାକୁ ତୁଟାଇ ଦେଇଛି। ଦୀର୍ଘ 2 ଦିନ ତଳେ ଆଜିର ମୁଖ୍ୟ ପ୍ରଶ୍ନ, 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଆସିଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ ବାବୁ, ଯେଉଁ ଲୋକମାନଙ୍କର ଯେଉଁ ଆଶା ସଞ୍ଚାର ହେଇଥିଲା ଯେ ଚୌଦ୍ୱାରକୁ ପୁଣି ବିକଶିତ ଚୌଦ୍ୱାର ଗଢ଼ି ତୋଳିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ହେବ, କିନ୍ତୁ କୌଣସି ଉଦ୍ୟମ ସେଠାରେ ଦେଖାଗଲା ନାହିଁ।
ଆଜିର ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
ଲୋକମାନେ ଯେଉଁ ଅପେକ୍ଷାରେ ଥିଲେ, ଯେଉଁ ଆଶାରେ ଥିଲେ ଏ ବିକଶିତ ଚୌଦ୍ୱାର ପୁଣି କେମିତି ଫେରିଆସିବ, ପୁଣି ଏଠାରେ କେମିତି ଇଣ୍ଡଷ୍ଟ୍ରି ହେବ, ପୁଣି ଏ ଜାଗାରେ କେମିତି ଲୋକମାନେ କାମ ପାଇବେ, ନିଯୁକ୍ତି ପାଇବେ, ଏ କୌଣସି ଜିନିଷ ସେ ବ୍ୟତିକ୍ରମ ସେଠାରେ ଦେଖାଗଲାନି। ସେ ନିଜେ କୌଣସି ବିଷୟରେ କହିଲେ ନାହିଁ, ଖାଲି ଅଭିଯୋଗ ଶୁଣିଲେ, ଅଭିଯୋଗ ପତ୍ର ରଖିଦେଲେ, ନେଇଗଲେ। ଏବଂ ପୁରୀକୁ ଯେଉଁଭଳିଆ ଆମେ ବିକଶିତ କରୁଛୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ତାରି କଥା କହିକି ଲୋକମାନଙ୍କୁ ଆପଣ କ୍ୱାର୍ଟର ବିଷୟରେ ଯେଉଁ କହିଲେ, ଲୋକମାନେ ଭୟଭୀତ ଅଛନ୍ତି, କିଛି ଜାଣି ବି ପାରୁନାହାନ୍ତି। ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ଜନ୍ମିଛି ଯେ ଲୋକମାନେ କେମିତି ରହିବେ, କେଉଁଠି ଯିବେ, ତାଙ୍କ ବକେୟା ପାଉଣା କେମିତି ପାଇବେ। ଏବଂ ଦୀର୍ଘ 23 ବର୍ଷ ଧରିକି ବିଜୁ ଜନତା ଦଳ ସରକାର ଲୋକମାନଙ୍କୁ ଦେଖେଇଛି ପୁଣି ଇଣ୍ଡଷ୍ଟ୍ରି ହେବ ଓଟିଏମ୍ରେ, ଆପଣ ପୁଣି କାର୍ଯ୍ୟକ୍ରମ ପାଇବେ, ପୁଣି ନିଯୁକ୍ତି ପାଇବେ। ସେ ଆଶା ମନ ଭିତରେ ଲୋକମାନଙ୍କ ମନ ମଉଳି ଯାଇଛି, ଲୋକ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଚୌଦ୍ୱାର ମାଟିରେ ଯେଉଁ ସ୍ୱପ୍ନ ଥିଲା, ବାସ୍ତବିକ ସେ ସ୍ୱପ୍ନ ଆଉ ନାହିଁ।
ଯେ ପ୍ରତ୍ୟେକ ରାଜନୈତିକ ଦଳ ରାଷ୍ଟ୍ର ବିକାଶ, ଜନସାଧାରଣଙ୍କର ବିକାଶ ହେଲେ ସେ ରାଷ୍ଟ୍ର ବିକାଶ ହେଲେ ଜନସାଧାରଣଙ୍କର ବିକାଶ ହେବ। ମୋଦିକି ଦେଖନ୍ତୁ ଆଜ୍ଞା, କେନ୍ଦ୍ରରେ ସମ୍ମାନୀୟ ମୋଦି ପ୍ରଧାନମନ୍ତ୍ରୀ ବିକାଶ କଲେ, ସାରା ଦେଶର ବିକାଶ କଲେ, ସାରା ପୃଥିବୀରେ ସେ ନାଁ କରୁଛନ୍ତି, ଭାରତର ନାଁ ହେଉଛି। କିନ୍ତୁ ଆମ ଓଡ଼ିଶାରେ 23 ବର୍ଷର ସରକାର, ବିଜେଡ଼ି ସରକାର ଆସ୍ତେ ଆସ୍ତେ ତଳକୁ ଖସିଲେ। ଆମ ଚୌଦ୍ୱାର ଆଜି ଶ୍ରୀହୀନ ହୋଇଯାଇଛି। ମୁଁ କେବଳ ଚୌଦ୍ୱାର ଉପରେ ଦୁଇ ପଦ କହୁଛି। ଚୌଦ୍ୱାର ଆଜି ଶ୍ରୀହୀନ ହୋଇଯାଇଛି। 23 ବର୍ଷ ହେଲା କୌଣସି ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକୁ ବନ୍ଦ କରିଦେଇଛନ୍ତି, ଇଣ୍ଡଷ୍ଟ୍ରିଜ୍ ହେବାର ନାଁ ନାହିଁ। ଏବେ ଏଇ 4 ଦିନ ତଳେ ତାଙ୍କର ପ୍ରତିନିଧି PS private secretary Pandian sir ଆସିଥିଲେ, ଆମର ଏଇ ଓଟିଏମ୍ ବଜାରରେ ଓଟିଏମ୍ ଛକରେ ଭାଷଣ ଦେଇଥିଲେ, ବଡ଼ ଧରଣର ମିଟିଂ କରିଥିଲେ। କୌଣସି ଇଣ୍ଡଷ୍ଟ୍ରିଜ୍ ହେବା ପାଇଁ କୌଣସି ସେପରି ଆଖି ଦୃଶିଆ ମତାମତ ଦେଲେନି। କେବଳ ଏତିକି କହିଲେ, ଆପଣମାନେ ଜମି ଛାଡ଼ନ୍ତୁ। କାହିଁ ତ ଆପଣମାନେ କ'ଣ କହିବେ, ଆପଣଙ୍କର କ'ଣ ଅଧିକାର ନାହିଁ ପ୍ୟାକେଜ୍ ଘୋଷଣା କରିବା? ଲୋକମାନଙ୍କ ମନରେ ଏଭଳି ନିରାଶ ଭାବନା ଜଗାଇବା ଏଇଟା ଠିକ୍ ଲାଗିଲାନି ଆମମାନଙ୍କୁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କହିବାର ଉଦ୍ଦେଶ୍ୟ, 2024ରେ ଆଗାମୀ ନିର୍ବାଚନରେ ଯଦି ଆମ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରେ, ସାଧାରଣ ଲୋକଙ୍କର ବିକାଶ ସହିତ ରାଜ୍ୟର ବିକାଶ ହେବ। ଏହା ଚୌଦ୍ୱାର ପାଇଁ ଆମର ଯିଏ ଆମର ନେତା ପ୍ରମୋଦ ଭାଇ ଯିଏ ଆଜି ଆସି ଆମର ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାଙ୍କ ହାତମୁଠା ଟାଣ କଲେ ଆମେ ନିଶ୍ଚିତ ଭାବେ ଚୌଦ୍ୱାରକୁ ଆଗେଇ ନେବୁ।
କଟକ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, DTV Odia. 5T ରୂପାନ୍ତରିତ ଆଧାରରେ ଗଢ଼ାଯାଉଥିବା ଆମ ହସ୍ପିଟାଲ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ଆଣିଲା ବିଜେପି। କାର୍ଯ୍ୟ ପୂର୍ବରୁ କାର୍ଯ୍ୟ କରୁଥିବା ବିଭାଗ ପ୍ଲାନିଂ ଡିଜାଇନ୍ ପୂର୍ବରୁ କିଭଳି କାମ କରୁଛି ବୋଲି ପ୍ରଶ୍ନ କରି ଶାସକ ବିଜେଡିକୁ ଟାର୍ଗେଟ କରିଛି। ନିମାପଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି କିଛି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପିର ପୂର୍ବତନ ଉପସଭାନେତ୍ରୀ। 5ଟି କାର୍ଯ୍ୟରେ ଅନିୟମିତତା ହେଉଥିବା ବେଳେ କ'ଣ ପାଇଁ ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ ବୋଲି ଅଭିଯୋଗ ଆଣିଛନ୍ତି। ସେପଟେ ପୁରୀ ଜିଲ୍ଲା 5ଟି ସଚିବଙ୍କ ଗସ୍ତ ସମୟରେ ବିଜେପିର ଏକ ପ୍ରତିନିଧି ଦଳ ସଚିବଙ୍କୁ ଭେଟି ଅଭିଯୋଗ କରିବ ବୋଲି ବିଜେପିର ପୂର୍ବତନ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିରେ ଯୁବନେତା ଦିଲ୍ଲୀପ ନାୟକ, ନିମାପଡ଼ା ନଗର ମଣ୍ଡଳର ସଭାପତି ନିରଞ୍ଜନ ନାୟକ ପ୍ରମୁଖ ବିଜେପିର କର୍ମୀମାନେ ଉପସ୍ଥିତ ରହିଥିଲେ।
କି ଆମ ହସ୍ପିଟାଲରେ ପ୍ଲାନିଂ, ଡିଜାଇନିଂ ଏସବୁ କିଛି ଡିଜାଇନ ଡ୍ରଇଂ ଆପ୍ରୁଭ୍ ହେଇନି ଅଥରିଟିଙ୍କଠୁ, ସାମ୍ନାରେ କିଛି ବୋର୍ଡ଼ ନାହିଁ। ମନ ଇଚ୍ଛା ଗାତ ଖୋଳି ଘର ତୋଳିବା ପାଇଁ ସରକାରର ଯେଉଁ ଅପଚେଷ୍ଟା ଇଏ PWD department କରୁଛି, ଭାରତୀୟ ଜନତା ପାର୍ଟି ଏଠି ବିକାଶକୁ ବିରୋଧ କରୁନି, କିନ୍ତୁ ବିକାଶ ନାଁରେ ଯେଭଳି ହରିଲୁଟ କରୁଛନ୍ତି ଏଠି ପଇସା, ତାକୁ ଆମେ ବିରୋଧ କରୁଛୁ। ସଠିକ ଢଙ୍ଗରେ ଡ୍ରଇଂ, ଡିଜାଇନିଂ, ସାମ୍ନାରେ ସୂଚନା ଫଳକ କାମର ଲଗାଯାଉ। ଯେଉଁ କଂକ୍ରିଟ, ଯେଉଁ ରେନଫୋର୍ସ ରଡ୍ ଲାଗିବ ଏଠି, ଯେଉଁ ଚିପ୍ସ ଲାଗିବ, ଯେଉଁ ଫାଉଣ୍ଡେସନ ପଡ଼ିବ, ଯେତିକି ମାଟି ଖୋଳାଯିବା କଥା, ଆର ସଠିକ ମାପ ନିର୍ମାଣ ନକରି କାମକୁ ତରବରିଆ ଢଙ୍ଗରେ କରାଯାଉଛି, ଯାହା 5T ଯେଉଁଥିପାଇଁ ତିଆରି ହେଇଛି ତାର ଗୁମରାହ କରୁଛି ବା ତାର ବିରୋଧ କରୁଛି। ତେଣୁ 5Tରେ ଗଢ଼ା ହେଉଥିବା ଇଏ ଆମ ହସ୍ପିଟାଲର ହରିଲୁଟକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାଷାରେ ନିନ୍ଦା କରିବା ସହିତ ପ୍ରଶାସନିକ ଅଧିକାରୀମାନେ ଆ ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଦୀର୍ଘ 30 ବର୍ଷ ଧରି କଟକ ବକ୍ସିବଜାରସ୍ଥିତ ଖଲାସି ଲେନ୍ଠାରେ ଅବସ୍ଥାପିତ ମେଲଭିନ୍ ଜୋନ୍ସ ଲାୟନ ଚକ୍ଷୁ ଚିକିତ୍ସାଳୟ ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେଇଆସୁଅଛି। ପ୍ରତ୍ୟେକ ମାସରେ 300ରୁ ଉର୍ଦ୍ଧ୍ୱ ମୋତିଆ ବିନ୍ଦୁ ଏବଂ ଅନନ୍ୟ ଅସ୍ତ୍ରୋପଚାର ଏଠାରେ କରାଯାଇଥାଏ। ଏହି ଅବସରରେ ଓଡ଼ିଶା ସରକାରଙ୍କ ବୈଷୟିକ ତଥା ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଚକ୍ଷୁ ଡାକ୍ତରଖାନାର ମ୍ୟାନେଜିଂ ଟ୍ରଷ୍ଟ ଏବଂ ଡାକ୍ତରଖାନାର ଡାକ୍ତର ଏବଂ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଶରତଚନ୍ଦ୍ର ପ୍ରଧାନ ଲୋକମାନଙ୍କ ସେବା କରିବାରେ ଏହି ଡାକ୍ତରଖାନାରେ ସବୁ ସୁବିଧା ଦେଇଥାଏ ବୋଲି ପରିପ୍ରକାଶ କରିଥିଲେ। ଏହି ଡାକ୍ତରଖାନାର ଏକ ଶାଖା ମଙ୍ଗୁଳିଠାରେ ମଧ୍ୟ ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ମ୍ୟାନେଜିଂ ଟ୍ରଷ୍ଟର chairman lion Ganesh Prasad Kandoi, working chairman lion Matadin Udaipuriya, vice chairman lion Satyanarayan Agarwal, Kamal Kumar Agarwal ତଥା ସମ୍ପାଦକ ଲାୟନ ରାଜେଶ କୁମାର ଝୁନଝୁନୱାଲା, କୋଷାଧ୍ୟକ୍ଷ ଲାୟନ ଅବିନାଶ ସନ୍ତକା ଏବଂ ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଏସ୍କେୱାଇ ଯେଉଁ ଯୋଜନା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟର ଜନସାଧାରଣ କିଭଳି ଭାବରେ ଯତ୍ନବାନ ଅଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟକୁ ନେଇ ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ, ଉନ୍ନତି କରିବେ, ଏ ଦେଶର ଉନ୍ନତି ହେବ, ସେ ଦିଗରେ ଯେତିକି ଯତ୍ନବାନ ରହିଛନ୍ତି। ଆଜି I hospital, ଆଜି ମେଲଭିନ୍ ଜୋନ୍ସ I hospital ଯେଉଁ ଆଜି 30 ବର୍ଷ ତାର ପୂର୍ତ୍ତି ଉପଲକ୍ଷେ ଯେଉଁ ଆଜି କାର୍ଯ୍ୟକ୍ରମଟି ଆଜି ରହିଛି, ଆଜି ବିଏସ୍କେୱାଇ ମାଧ୍ୟମରେ ଯେଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନାକୁ ସଫଳ ରୂପାୟନ ଦେବାରେ ସହଯୋଗର ହାତ ବଢ଼େଇଛନ୍ତି, କାହିଁକିନା ଆଜି ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଆଜି ଦେଇଛନ୍ତି ଆଜି ଆଇ ଟ୍ରିଟମେଣ୍ଟରେ। ଆଗାମୀ ଦିନରେ ବି ଆହୁରି ବି ମଧ୍ୟ I transplant କରିବା ପାଇଁ, I bank ଖୋଲିବା ପାଇଁ ସେ ଯୋଜନା ରଖିଛି। ନିଶ୍ଚିନ୍ତ ଭାବରେ ବିଏସ୍କେ ଯୋଜନାକୁ ଆଉ ଦୁଇ ପାଦ ଆଉ ସଫଳ କରିବାରେ ନିଶ୍ଚିନ୍ତ ଭାବରେ ଏଇଭଳି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି। ତାକୁ ବି ମଧ୍ୟ ଆଜି ଚେୟାରମ୍ୟାନ୍ ଗଣେଶ ପ୍ରସାଦ କଣ୍ଡୋଇଜୀ ତାଙ୍କର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଜଣାଉଛି, ଟ୍ରଷ୍ଟ ମେମ୍ବର୍ସ ସମସ୍ତଙ୍କୁ, ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆକୁ ଆଜି ଯେଭଳି ଭାବରେ ଗୋଟିଏ ଇନଷ୍ଟିଟ୍ୟୁସନ୍ ଆଜି ଗୋଟେ ମୁଁ କହିଲି ଯେ ଗୋଟେ ମୁଭମେଣ୍ଟରେ ପରିବର୍ତ୍ତନ ହେଲେଣି, ବର୍ତ୍ତମାନ ଆଗକୁ କିଭଳି ଭାବରେ ଗୋଟେ ସମସ୍ତଙ୍କର କଲ୍ୟାଣ କରିପାରିବେ, ଟ୍ରିଟମେଣ୍ଟ ଦେଇପାରିବେ, ଏ ଦିଗରେ ସମସ୍ତଙ୍କୁ ମୋର ସେଥିପାଇଁ ବେଷ୍ଟ ୱିସେସ୍।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Nimapada Pipili ରାସ୍ତା ଧନୁଆ ଛକ ନିକଟରେ ଯାତ୍ରୀବାହୀ ବସ୍ ଏବଂ କାର୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ କାର୍ରେ ଥିବା 2 ଜଣ ଯାତ୍ରୀ ଗୁରୁତର ଆହତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୋଲିସ ପହଞ୍ଚି ବସ୍ ଏବଂ କାର୍କୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଘଟଣାରୁ ପ୍ରକାଶ ଯେ ନିମାପଡ଼ା ପଟୁ ଏକ କାର୍ରେ 2 ଜଣ ଯାତ୍ରୀ ଯାଉଥିବା ବେଳେ ପିପିଲି ପଟୁ ଏକ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଆସି ମୁହାଁମୁହିଁ ଧକ୍କା ହୋଇଥିଲା। ଆହତଙ୍କୁ ପୋଲିସ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ କାର ଓ ବସ୍ ଥାନାରେ ଅଟକ ରହିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ କଳାପାଞ୍ଚଣ ପଞ୍ଚାୟତର ଠାକୁରପାଟଣା ଗ୍ରାମରେ ଏକ ବନ୍ଦ କୋଠରୀ ଭିତରୁ ଜଣେ ମହିଳାଙ୍କ ଶବକୁ ଚାରିଛକ ଥାନା ଅଧିକାରୀ ଜବତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗ୍ରାମର ସ୍ୱର୍ଗତ ପହେଲି ନାୟକଙ୍କ ଝିଅ ଟୁନି ନାୟକ, ବୟସ 43, ପରିବାରରେ କେହି ନଥିବାରୁ ସେ ଏକୁଟିଆ ହିଁ ରହୁଥିଲେ। ଭିକ୍ଷାବୃତ୍ତି କରି ଜୀବନ କାଟୁଥିଲେ। ଘରେ ଏକୁଟିଆ ରହୁଥିବାରୁ ତାଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥିବା ବେଳେ କେହି ମଧ୍ୟ ଜାଣିପାରି ନଥିଲେ। ଶବରୁ ଦୁର୍ଗନ୍ଧ ବାହାରୁଥିବାରୁ ଗ୍ରାମବାସୀମାନେ ସନ୍ଦେହ କରି ଚାରିଛକ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଏବଂ ଏସ୍ଆଇ କୃଷ୍ଣଚନ୍ଦ୍ର ପୃଷ୍ଟି ପହଞ୍ଚି ବନ୍ଦ କୋଠରୀ ଭିତରୁ କବାଟ ଭାଙ୍ଗି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ମମତା ବିଶ୍ୱାଳ ପ୍ରକାଶ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ପରଲୋକରେ କଟକ ପୌର ନିଗମର ପ୍ରଥମ ମେୟର ତଥା ବିଜେପି ନେତ୍ରୀ ନିବେଦିତା ପ୍ରଧାନ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିଫଳତା ଦର୍ଶାଇ ଗର୍ଜିଲା ବିଜେପି। ହସ୍ପିଟାଲ ଗୃହ ନିର୍ମାଣରେ ଅନିୟମିତତା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।